ତ ଏଠି କ୍ୱେଶ୍ଚିନ୍ ଦେଇଛି x square minus 7x plus 12 equal to 0, ସମୀକରଣ ମୂଳ ଦ୍ଵୟର ସମଷ୍ଟି କେତେ ହବ? ଏଇଭଳି କ୍ୱେଶ୍ଚିନ୍ ଥିଲେ ତୁମେ a ନିର୍ଣ୍ଣୟ କରିବ। A ଏଠି କିଛି ନମ୍ବର ନାହିଁ ମାନେ 1 ଅଛି। B ନିର୍ଣ୍ଣୟ କର, b କେତେ ଅଛି? ମାଇନସ 7। B କେତେ? ମାଇନସ 7। C କେତେ? ପ୍ଲସ 12 ଅଛି। ହେଲା, C ଇଏ ହଉଛି A, ଇଏ ହଉଛି B, ଇଏ ହଉଛି C। A ର ମୂଲ୍ୟ କିଛି ଏଠି ନମ୍ବର ନାହିଁ ମାନେ କେତେ ଅଛି? 1 ଅଛି। ତେଣୁ a equal to କେତେ ଲେଖିବ? 1। B equal to କେତେ ଲେଖିବ? ମାଇନସ 7। C equal to ଲେଖିବ 12। ପ୍ରଥମେ ABC ନିର୍ଣ୍ଣୟ କରିବ, ତାପରେ ପଚାରିଛି ସମୀକରଣର ମୂଳ ଦ୍ଵୟର ସମଷ୍ଟି, ଅର୍ଥାତ alpha into beta, alpha sorry ସମୀକରଣର ମୂଳ ଦ୍ଵୟର ସମଷ୍ଟି ମାନେ ଆଲଫା ପ୍ଲସ ବିଟା। କଣ ଆଲଫା ପ୍ଲସ ବିଟାର ସୂତ୍ର ହେଲା b by a minus b by a।
Sir, minus
Alpha plus beta equal to କେତେ? Minus b by a। Minus b ଏଠି ଲେଖିବା, b ଜାଗାରେ କେତେ ଅଛି? ମାଇନସ 7 ଏବଂ a ଜାଗାରେ କେତେ ଅଛି? 1। ମାଇନସ ମାଇନସ ପ୍ଲସ ହେଇଯିବ, ପ୍ଲସ 1, 7 ବାଇ 1 ରେ କେତେ? 7। ତେଣୁ ଅପସନ କେତେ ହେବ? ଡି ହେବ ଉତ୍ତର। ଓକେ।